ରାଜ୍ୟରେ ତାଲାବନ୍ଦ କଟକଣା ଜାରି ରହିଥିବା ସମୟରେ ସକ୍ରିୟ ହୋଇଉଠିଛନ୍ତି ନିଶା ମାଫିଆ। ଲକଡାଉନର ସୁଯୋଗ ନେଇ ଦେଶୀ ମଦ ମାଫିଆମାନେ ମଦ ପ୍ରସ୍ତୁତି ଓ ବିକ୍ରି କରୁଛନ୍ତି। କାଜୁ ଜଙ୍ଗଲ ମଧ୍ୟରେ ଦେଶୀ ମଦ ପ୍ରସ୍ତୁତି ହେଉଥିବାର ଖବର ପାଇ ଖୋର୍ଦ୍ଧା ଜିଲ୍ଲାର ଅବକାରୀ ବିଭାଗର ଇନ୍ସପେକ୍ଟର ଭୈରବ ସାହୁ କର୍ମଚାରୀମାନଙ୍କ ସହ ପହଞ୍ଚି ବ୍ୟବହୃତ ସରଞ୍ଜାମ ଜବତ କରିବା ସହ 7000 ଲିଟର ପୋଚ ଓ 160 ଲିଟର ଦେଶୀ ମଦକୁ ନଷ୍ଟ କରିଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପାଟପୁର ଶାସନ ପଞ୍ଚାୟତ ଖାରଡ଼ପଲ୍ଲୀ ଗ୍ରାମରେ ଅବକାରୀ ଟିମ୍ ଚଢ଼ାଉ କରିଥିବା ସମୟରେ କଳାପଥର ଓ କୋଟସିଂହା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତି ହେଉଥିବାର ସୂଚନା ମିଳିଛି। ବିଗତ ଦିନରେ ଖୋର୍ଦ୍ଧା ଅବକାରୀ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ୟାପକ ଦେଶୀ ବିଦେଶୀ ମଦ ଜବତ କରିଥିବା ବେଳେ ମଦ ମାଫିଆଙ୍କୁ ଗିରଫ ମଧ୍ୟ କରିଛି। ତେବେ କଳାପଥର ଏବଂ ଧଳାପଥର ବଜାରରେ ବିଭିନ୍ନ ହୋଟେଲ ଏପରିକି ପାନ ଦୋକାନରେ ଚୋରା ମଦ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। ସ୍ଥାନୀୟ ଧଳାପଥର ଫାଣ୍ଡି ଏବଂ ବୈଦେଶ୍ୱର ଥାନାକୁ ମାସିକିଆ ବଟି ଦେଇ ସମ୍ପୃକ୍ତ ବ୍ୟକ୍ତିମାନେ ବେଧଡ଼କ ନିଶା କାରବାର ଚଳାଇଥିବାର ଆଲୋଚନା ହେଉଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ।